ବନ୍ଧୁମାନେ ଦେଖନ୍ତୁ, ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି MTS recruitment 2021 ମଧ୍ୟ କହିପାରିବା, ତା ସହିତ DSSC ମଧ୍ୟ ରିକ୍ରୁଟମେଣ୍ଟ କହିପାରିବା। ଯେଉଁ DSSC ରହୁଛି କି ଡିଫେନ୍ସ ସର୍ଭିସ୍ ଷ୍ଟାଫ୍ କଲେଜ ତରଫରୁ ଆପଣଙ୍କ ପାଇଁ ବଡ଼ ଭ୍ୟାକେନ୍ସିଟି ରହିଛି 2021 ମସିହା ପାଇଁ। ତ ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ ଏହି ଜବ୍ ଗୁଡ଼ିକୁ ଆପଣ କିପରି ଆବେଦନ କରିବେ, ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ତା ସହିତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି ଏବଂ ଏଣ୍ଡିଂ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ଡିଫେନ୍ସ ସର୍ଭିସ୍ ଷ୍ଟାଫ୍ କଲେଜ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ। ତେଣୁ ଓଡ଼ିଶାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ସେହିପରି ଆପ୍ଲିକେସନ୍ ମୋଡ୍ ଯଦି କହିବା, ଅଫଲାଇନ୍ ଆପ୍ଲିକେସନ୍, ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଆପଣଙ୍କୁ ଆବେଦନ କରିବାକୁ ହେବ। ସେଥିପାଇଁ ଆପଣଙ୍କୁ ଏହାର ଆପ୍ଲିକେସନ୍ ଫର୍ମ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ସେଠୁ ଡାଉନଲୋଡ୍ କରି ଏହାକୁ ଫିଲ୍ଅପ୍ କରି ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ପଠାଇ ପାରିବେ। ସେହିପରି ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି 1 ମେ 2021ରୁ ଷ୍ଟାର୍ଟିଂ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 22 ମେ 2021। ତ ଏଇ 22 ମେ 2021 ମସିହା ପୂର୍ବରୁ ଆପଣଙ୍କର ଫର୍ମ ସେମାନଙ୍କ ପାଖରେ ପହଞ୍ଚି ଯାଇଥିବା ଆବଶ୍ୟକ। ତ ସେହିପରି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ କଥା ଯଦି କହିବା, ଭେରିୟସ୍ ପୋଷ୍ଟ ରହିଛି, ଯେପରିକି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପୋଷ୍ଟ ରହିଛି, ଲୋଅର ଡିଭିଜନ କ୍ଲର୍କ ରହିଛି, ସିଭିଲିଆନ ମୋଟର ଡ୍ରାଇଭର ଏବଂ ସୁଖାନି, କାର୍ପେଣ୍ଟର ଏବଂ MTS, ଯେଉଁଟାକି ଆପଣ ମଲ୍ଟି ଟାସ୍କ ଯେଉଁ ବୋଲି ପୋଷ୍ଟଟି କହୁଛନ୍ତି, ତ ସେଇ ପୋଷ୍ଟ ରହିଛି। ମଲ୍ଟି ଟାସ୍କ ଷ୍ଟାଫ୍ ଯେଉଁ ପୋଷ୍ଟଟି ରହିଛି MTS, ତା ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା ଏଇ ଭେରିୟସ୍ ପୋଷ୍ଟ ପାଇଁ କ'ଣ ସବୁ ଭେରିୟସ୍ କ୍ୱାଲିଫିକେସନ୍ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖିନିଅନ୍ତୁ, ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପୋଷ୍ଟ ରହିଲା, ସେଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି +2 pass with knowledge of typing। ତ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ଟାଇପିଂରେ ଆପଣଙ୍କୁ ନଲେଜ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି second post lower division clerk ପାଇଁ ମଧ୍ୟ ସମାନ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ଯେପରିକି +2 pass with knowledge of typing। ତ +2 ଆପଣ ଯଦି ପାସ୍ କରିଛନ୍ତି ଏବଂ ନଲେଜ ରହିଛି ଟାଇପିଂରେ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି ଥାର୍ଡ଼ରେ ଯେଉଁଟା ରହିଛି କି ସିଭିଲିଆନ ମୋଟର ଡ୍ରାଇଭର, ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ମଗାଯାଉଛି +2 pass with driving licence। ତ ପ୍ରାର୍ଥୀ ଜଣକ ଯଦି +2 ପାସ୍ କରିଛନ୍ତି, ତା ସହିତ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଛି, ଗାଡ଼ି ଚଲାଇବାର ଦକ୍ଷତା ରହିଛି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଫୋର୍ଥରେ ରହୁଛି ସୁଖାନି, ଯେଉଁ ପୋଷ୍ଟଟି ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2 pass with swimming certificate। ଯଦି ପ୍ରାର୍ଥୀ ଜଣକ +2 ପାସ୍ କରିଛନ୍ତି, ତା ସହିତ ସୁଇମିଂ ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଛି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଫାଇଭରେ ରହୁଛି କାର୍ପେଣ୍ଟର, ଯେଉଁଠିକି ପାଇଁ educational qualification +2 pass with experience। ପ୍ରାର୍ଥୀ ଜଣକ ଯଦି +2 ପାସ୍ କରିଛନ୍ତି, ତା ସହିତ ଏକ୍ସପିରିଏନ୍ସ କିଛି ରହିଛି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ସେପରି ସିକ୍ସରେ ଯେଉଁଟାକି ରହୁଛି MTS multi tasking staff, ଏଥିପାଇଁ ଆପଣଙ୍କର ରହୁଛି educational qualification 10th examination pass। ପ୍ରାର୍ଥୀ ଜଣକ ଯଦି ଦଶମ ପାସ୍ କରିଛନ୍ତି ଅତି କମରେ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ ଏଇ MTS post ପାଇଁ। ତେବେ ଆସନ୍ତୁ ଜାଣିନେବା ସାଲାରୀ କ'ଣ ରହୁଛି। ତ ଦେଖନ୍ତୁ, ପ୍ରଥମ ପୋଷ୍ଟ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ସାଲାରୀ ରହୁଛି ଷ୍ଟାର୍ଟିଂ 25,500 ଟଙ୍କାରୁ 81,100 ଟଙ୍କା। ସେହିପରି lower divisional clerk, civilian motor driver, ସୁକାନୀ ଏବଂ କାର୍ପେଣ୍ଟର ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହୁଛି, ଯାହାକି ଗୋଟେ ବଡ଼ ଭ୍ୟାକେନ୍ସି ରହୁଛି ଏବଂ ବଡ଼ ସାଲାରୀ ମଧ୍ୟ ରହୁଛି। ତେଣୁ ପ୍ରାର୍ଥୀମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ସେହିପରି ଥାର୍ଡ଼ରେ ଯେଉଁ ରହୁଛି ନା MTS post ପାଇଁ, ଏଥିପାଇଁ ସାଲାରୀ ରହୁଛି 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ। ସେହିପରି ମେନ୍ ପଏଣ୍ଟ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଗୋଟେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ତା ସହିତ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ରିଟିନ୍ ଟେଷ୍ଟରେ ଆପଣଙ୍କୁ ରହୁଛି ଆପଣଙ୍କର ସିଲାବସ୍ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କୋଶ୍ଚିନ୍ ଆସିବ, ନମରିକାଲ ଆପ୍ଟିଚ୍ୟୁଡ଼ରୁ ଆପଣଙ୍କର କିଛି କୋଶ୍ଚିନ୍ ଆସିବ, ଜେନେରାଲ ଇଂଲିଶ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆପଣଙ୍କର କିଛି କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ୍ରେସ୍ ରହିଲା, ଆପ୍ଲିକେସନ୍ ଫର୍ମକୁ ଆପଣ ପଠାଇବେ ଯେ 22 ମେ ପୂର୍ବରୁ, ତ ସେଥିପାଇଁ ଆଡ୍ରେସଟି ରହୁଛି ଆପଣଙ୍କର The Commandant, Defence Service Staff College, Wellington, ଯେଉଁଟାକି ଆପଣ ନୀଲଗାଲ୍ସ। ତ ସେଥିପାଇଁ ଆପଣଙ୍କର ପିନ୍କୋଡ଼୍ ରହୁଛି 643231, ଯେଉଁଟାକି ତାମିଲନାଡ଼ୁ ରହିଛି ଷ୍ଟେଟ୍। ତ ଏଇ ଆଡ୍ରେସଟିକୁ ଆପଣ ଭଲ ଭାବରେ ନୋଟ୍ କରିନିଅନ୍ତୁ ଯେ ଏଇ ଆଡ୍ରେସରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପଠାଇବାର ରହିଛି। ତ ଆପଣଙ୍କୁ କହିବୁ ଯେ ଆପଣ ଯଦି ବି ଏହାକୁ ଆପ୍ଲାଏ କରୁଛନ୍ତି, ତେବେ ପ୍ରଥମେ ଆପଣ କେୟାରଫୁଲି ଭାବରେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ଆପଣ ଆବେଦନ କରିବେ। ତ ଅଫିସିଆଲ ନୋଟିଫିକେସନର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ମିଳିଯିବ।
ଆପଣ ସେଠୁ PDFଟିକୁ ଡାଉନଲୋଡ଼ କରି ପଢ଼ିପାରିବେ। ତ ଆପଣଙ୍କୁ ଶେଷରେ କହି ରଖୁଛି, ଯଦି ଆପଣ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ନେକ୍ସଟ ଅପଲୋଡ଼ କରିଥିବା ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ।